ସହି ସହି ଥିଲେ, ଶେଷରେ ମାଡ଼ି ବସିଲେ। ହଁ ଦର୍ଶକ ବନ୍ଧୁ, ସବୁବେଳେ ବାଲି ଚୋରି କରୁଥିଲେ, ସବୁବେଳେ ବାଲି ଟେକି ନେଇ ପଳାଉଥିଲେ। ଗ୍ରାମବାସୀ ଯେତେ ଅଭିଯୋଗ କଲେ ବି କେହି ଶୁଣୁନଥିଲେ। ଶେଷରେ ଗ୍ରାମବାସୀ ନେଲେ ଚରମ ନିଷ୍ପତ୍ତି ଆଉ ରାସ୍ତାରେ ବାଲି ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଲେ। ହଁ ଦର୍ଶକ ବନ୍ଧୁ, ସହି ସହି ଶେଷରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ରାସ୍ତାରେ ଥୁଆ ହୋଇଛି ବାଲି ଭର୍ତ୍ତି ହାଇୱା। ବଡ଼ ବଡ଼ ଗାଡ଼ି ସବୁ ରାସ୍ତାରେ ଅଟକି ରହିଛି। ଦର୍ଶକ ବନ୍ଧୁ, ପୋଲିସ ଶୁଣିଲାନି, ପ୍ରଶାସନ ବି ଅନେଇଲାନି। ଶେଷରେ ଗାଁ ଲୋକେ ନିଜ ସମସ୍ୟାର ସମାଧାନ କଲେ। ଶେଷରେ ଗାଁ ଲୋକେ ଏକତ୍ରିତ ହୋଇ ବାଲି ବୋଝେଇ ଗାଡ଼ିକୁ ଅଟକାଇଲେ ଆଉ ପୋଲିସର ଜିମାରେ ଦେଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲୁଛି ବେଧଡ଼କ ବାଲି ଚାଲାଣ। ଏଥିପ୍ରତି କାହାର ନିଘା ନାହିଁ। ନା ପୋଲିସ ଶୁଣୁଛି, ନା ପ୍ରଶାସନ ଦୁଃଖ ବୁଝୁଛି। ଆଉ ଯାହା ଫଳରେ ହନ୍ତସନ୍ତ ହେଉଛନ୍ତି ଗାଁର ଲୋକେ। କେତେବେଳେ ରାସ୍ତା ଖୋଳି ହୋଇଯାଉଛି ତ କେତେବେଳେ ଦୁର୍ଘଟଣାରେ ଚାଲିଯାଉଛି ଅନେକଙ୍କ ଜୀବନ। ଆଉ ଶେଷରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହି ବାଲି ବୋଝେଇ ଗାଡ଼ିକୁ ଅଟକାଇଛନ୍ତି ଆଉ ବାଲି ବୋଝେଇ ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି।
ସମସ୍ୟା କ'ଣ, ଆଜିକି ଏମିତି ତ ଗାଡ଼ି ଛୋଟ ମୋଟ ଗାଡ଼ି ଚାଲେ, ସେମିତି ଚିପ୍ସ ଗାଡ଼ି ଗୋଟେ ଅଧେ ଏପଟେ ପଳାଏ। ବାଲି ଗାଡ଼ି ବହୁତ ହଇରାଣ। 2-3 ମାସ ହେଲା ଗଲା, ସେ ଶୋଇ ବସେଇ ଦେଉନାହାନ୍ତି। ରାତି ଅହରହ ତୁ ଝାଡ଼ା ବସିବାକୁ ଆସିଲା ବେଳକୁ, ହୁରାହାଟ ଦେଖିଲା ବେଳକୁ ଗାଡ଼ି, ଗୋଟେ ସାଇକେଲ କ'ଣ ଚାଲିକି ଆସିଲା ବେଳକୁ ଡର ମାଡ଼ୁଛି। ତୁ ଯାଉଥିବୁ ତ ପଛ କଟୁ ସେ ସଟେଇ ଦେଲେଣି ଆଣିକି, ଆଉ କ'ଣ ଲଗେଇ ଚାଲି ବୁଲି ହେଉନି। ଆଉ କ'ଣ କରିବୁ? ତ ଅଟକେଇବା ଛଡ଼ା କିଛି ବାଟ ନାହିଁ। ଏ ଗାଡ଼ି ରାସ୍ତାରୁ ବନ୍ଦ ହେବାକୁ ଆମେ ଚାହୁଁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟି ପଞ୍ଚାୟତ ମାନ୍ତ୍ରିରି ଗାଁ ନିକଟରେ 3ଟି ବାଲି ବୋଝେଇ ହାଇୱା ଟ୍ରକକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ଜାବରା ବାଲିଘାଟରୁ ଦୈନନ୍ଦିନ ଶହ ଶହ ଟ୍ରିପ୍ ବାଲି ବୋଝେଇ ହୋଇ ଏହି ବାଟ ଦେଇ ଯାଉଛି। ଫଳରେ ନାନା ସମସ୍ୟା ଦେଖାଦେଉଛି। ପାଖରେ ବାରବାଟି ପରିବା ବଜାର ରହିଛି। ଏଥିସହ ଗାଁ ରାସ୍ତା ହୋଇଥିବାରୁ ବଡ଼ ବଡ଼ ଗାଡ଼ି ଅତ୍ୟାଧୁନିକ ଚାଲିବାରୁ ରାସ୍ତା ଭାଙ୍ଗି ଯାଉଛି, ଆଉ ଯେଉଁଥିପାଇଁ ସବୁବେଳେ ଦୁର୍ଘଟଣା ହେଉଛି। ଆଉ ଏହି ବାଲି ବୋଝେଇ ଗାଡ଼ି ପାଇଁ ଅନେକଙ୍କର ଜୀବନ ବି ଚାଲିଯାଉଛି। ଆଉ ଶେଷରେ ଗାଁର ଲୋକମାନେ ପୋଲିସ ପ୍ରଶାସନକୁ ଜଣାଇଥିଲେ, ଆଉ କେହି ନ ଶୁଣିବାରୁ ଶେଷରେ ଗାଁ ଲୋକେ ଏକତ୍ରିତ ହୋଇ ଏହି ବାଲି ବୋଝେଇ ଗାଡ଼ିକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି।
ଗାଡ଼ି ଛାଡ଼ିବୁ ନାଇଁ, ଯୋଉ ପୋଲିସ ବାଲା ଆମକୁ କହୁଛନ୍ତି ଏ ଗାଡ଼ିଟା ଛାଡ଼ି ଦିଅ, କଥା ଆମେ ଗାଡ଼ି ଛାଡ଼ିଲେ କାଲି ସକାଳେ ମାଲିକ ଆସିବ, ରିଲିଜ କରି ତାର ନେଇଯିବ। ଆମେ ସୁରକ୍ଷା କେମିତି ପାଇବୁ ତାହେଲେ? ଆମକୁ କିଏ ଲିଖିତ ଆକାରରେ ସୁରକ୍ଷା ଦେବ?
କ'ଣ ସମସ୍ୟା, କ'ଣ ଅସୁବିଧା?
ଆମ ସମସ୍ୟା ହେଉଛି ବା ଏଇ ଯୋଉ ବଡ଼ ବଡ଼ ହାଇୱା ଯାଉଛି, 16 ଚକିଆ, 14 ଚକିଆ, ଏମାନେ ଲାଇନ୍ ଅପ୍ ହେଇକି ଯାଉଛନ୍ତି। ଆମର ଏଠି ଗୋଟେ ପରିବା ମାର୍କେଟ ଅଛି, ଆମେ ଆଜ୍ଞା ମାର୍କେଟିଂ କରିପାରୁନୁ, ପିଲାମାନେ ସୁରକ୍ଷିତ ନାହାନ୍ତି। ଆଜି ଗୋଟେ ପିଲା ଉପରେ ଚଢ଼ି ଯାଇଥାନ୍ତା ଗାଡ଼ି। ଡ୍ରାଇଭର ସେମାନେ କଣ୍ଟ୍ରାକ୍ଟର କିଏ ନେଲା, କିଏ ସେ ଇଲିଗାଲ ଉଠୁଛି କି ଇଲିଗାଲ ଉଠୁ ତାଇ ବି ଜାଣିନୁ ଆମେ। ସେ ତାଙ୍କର ଯେଉଁ ହାରରେ ଚଲାଉଛନ୍ତି, ଆଜି ଗୋଟେ ପିଲାଟା ଆଜି ସ୍ପଟ୍ ଡେଥ୍ ମରିଯାଇଥିଲା। ସେଇଥିପାଇଁ ଆଜି ବାଧ୍ୟ ହେଇକି ଆମେ ଅଟକେଇଛୁ। ଏ ରୁଟ୍ ନୁହେଁ, ଏ ଗାଡ଼ି ପାଇଁ ଆକ୍ଚୁଆଲି ରୁଟ୍ ନୁହେଁ। କଣ୍ଟ୍ରାକ୍ଟର ପଇସା ତାଙ୍କର ଯିଏ ନେଇଥିବ ଖାଇଥିବ, ଭଲ କରିଥିବ, କିନ୍ତୁ ଏ ରୁଟ୍ ନୁହେଁ। ତେଣୁ ଆମେ ପିଲାମାନେ ବହୁତ ଅସୁବିଧା ଅବସ୍ଥାରେ ଅଛୁ, ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ମାସେ ଦେଢ଼ ମାସ ହେଲା ରାତିରେ ଛାଡ଼ନ୍ତୁ, ଦିନରେ ଲାଇନ୍ ଅଫ୍ ହେଇ ଗାଡ଼ି ଯାଉଛି। ଆମେ ଟିକେ ଗୋଟେ ବାଇକ୍ ବି ପାସ୍ କରିପାରୁନୁ।
ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.